ଶ୍ରୀଜଗନ୍ନାଥ ହସ୍ପିଟାଲରେ ସ୍ମାର୍ଟ ହେଲଥ କାର୍ଡର କାର୍ଯ୍ୟକାରିତା ଅନୁସନ୍ଧାନ କଲେ ଜିଲାପାଳ। ଢେଙ୍କାନାଳ ଜିଲାପାଳ ଶ୍ରୀ ସରୋଜ କୁମାର ସେଠୀ ଢେଙ୍କାନାଳ ସହରସ୍ଥିତ ଶ୍ରୀଜଗନ୍ନାଥ ହସ୍ପିଟାଲ ପରିଦର୍ଶନ କରି ସେଠାରେ ହେଲ୍ଥ ସ୍ମାର୍ଟ କାର୍ଡର କାର୍ଯ୍ୟକାରିତା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ହେଲ୍ଥ ସ୍ମାର୍ଟ କାର୍ଡ ଦ୍ୱାରା କିଭଳି ଚିକିତ୍ସା ସେବା ପାଉଛନ୍ତି, ସେ ସମ୍ପର୍କରେ ଚିକିତ୍ସାଧୀନ ଥିବା ରୋଗୀମାନଙ୍କୁ ପଚାରି ବୁଝିଥିଲେ। ସେଠାରେ ଚିକିତ୍ସାଧୀନ ଥିବା ରୋଗୀମାନେ ମାଗଣାରେ ଉତ୍ତମ ଚିକିତ୍ସା ସେବା ପାଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲାପାଳ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଆଗାମୀ ଦିନରେ ମଧ୍ୟ ଉତ୍ତମ ସେବା ଯୋଗାଇ ଦେବା ନିମନ୍ତେ ପରାମର୍ଶ ଦେଇଛନ୍ତି। ଅଦ୍ୟାବଧି ଶ୍ରୀଜଗନ୍ନାଥ ହସ୍ପିଟାଲରେ 169 ଜଣ ରୋଗୀ ହେଲ୍ଥ ସ୍ମାର୍ଟ କାର୍ଡ ମାଧ୍ୟମରେ ଚିକିତ୍ସା ସେବା ପାଉଛନ୍ତି ବୋଲି ଜଣାଇଛନ୍ତି। ଶ୍ରୀଜଗନ୍ନାଥ ହସ୍ପିଟାଲ ପରିଦର୍ଶନ ସମୟରେ ଆରକ୍ଷୀ ଅଧୀକ୍ଷକ ଲୋକାନୟାକୀ ଦିବାଭି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶଶାଙ୍କ ଶେଖର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ଦାସ, ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।